ତ ଭାଇମାନେ, ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଦେଖିବା ପାଇଁ ମିଳିବ ଏମିତି କିଛି ନ୍ୟୁଜ୍, ଯେଉଁ ନ୍ୟୁଜ୍ରେ ଝିଅମାନଙ୍କୁ ବଳାତ୍କାର କରାଯାଇଛି ଆଉ ସେଇ ଝିଅମାନେ ବଳାତ୍କାର ହେଲା ପରେ ସୁଇସାଇଡ଼୍ କରିଛନ୍ତି। ତ ଆଜିର ଭିଡ଼ିଓଟି ହେଲା ସେଇ ଝିଅମାନଙ୍କ ପାଇଁ। ତ ଭଉଣୀମାନେ, ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ବଳାତ୍କାର କରେ, ଗୋଟେ ଝିଅର ଯେତିକି ଇଜ୍ଜତ ଯାଏ, ଗୋଟେ ପୁଅର ମଧ୍ୟ ସେତିକି ଇଜ୍ଜତ ଯାଏ। ଫରକ ଏତିକି, ଝିଅମାନେ ବଳାତ୍କାର ହେଲା ପରେ ବାଟରେ ମୁହଁ ଟେକି ଚାଲିପାରିନଥାନ୍ତି ଆଉ ଶେଷରେ ସେମାନେ ଆତ୍ମହତ୍ୟା କରିଥାନ୍ତି। ଏହି ଦୁନିଆର ଲୋକମାନେ ସେଇ ଝିଅମାନଙ୍କୁ ନିର୍ଯାତନା, ଅପମାନ ଦେଇଥାନ୍ତି। ଯେଉଁ ପୁଅମାନେ ବଳାତ୍କାର କରିଥାନ୍ତି, ସେଇ ବେଧ ଛୁଆଗୁଡ଼ା ଏଇ ଦୁନିଆରେ ପୁରା ଖୋଲା ହେଇ ବୁଲିଥାନ୍ତି। ତ ଗୋଟେ ପୁଅ ଯଦି ବଳାତ୍କାର କରିକି ଏଇ ଦୁନିଆ ଆଗରେ ଖୋଲା ବୁଲି ପାରୁଛି, ତମମାନେ କ'ଣ ପାଇଁ ଆତ୍ମହତ୍ୟା କରୁଛ? ତୁମେମାନେ ବି ଲାଇଫଟାକୁ ଫେସ୍ କର। ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ହୋଇନଥାଏ। ନିଜ ଫ୍ୟାମିଲି ମୁହଁକୁ ଚାହିଁ ବଞ୍ଚିଥାଅ ଆଉ ଏମିତି କାମ କର, ଯେଉଁ ଦୁନିଆରେ ଲୋକମାନେ ତୁମକୁ ଛି ଛା କହୁଥିଲେ, ସେଇ ଲୋକମାନେ ତୁମର କାମ ଦେଖିକି ତୁମକୁ ପ୍ରାଉଡ଼ ଫିଲ୍ କରିବେ। ତ ପବ୍ଲିକ, ମୋର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ବେଧ ପିଲାମାନେ ବଳାତ୍କାର କରିସାରି ଭାବୁଛ ନା ସବୁ ରୁଗା ବାଳ ଛିଡ଼ି ପକେଇଛ, ଆବେ ତୁମମାନଙ୍କର ବି ଇଜ୍ଜତ ନିଲାମ ହେଇସାରିଛି ସେଇ ଝିଅ ପାଖରେ ଯାହାକୁ ତୁମେ ବଳାତ୍କାର କରିଛ। ସେ ଝିଅର ଯେତିକି ଇଜ୍ଜତ ଯାଇଛି, ତମମାନଙ୍କର ବି ଶଳା ସେତିକି ଇଜ୍ଜତ ଯାଇଛି। ତ ସେମାନେ କ'ଣ ପାଇଁ ଖାଲି ସୁସାଇଡ଼ କରିବେ? ଆଜ୍ଞା, ତମମାନେ ବି ଯାଅ ସୁସାଇଡ଼ କରିବ। ବଳାତ୍କାର ହେଲା ପରେ ଗୋଟେ ଝିଅ ଯେତିକି ଗିଲ୍ଟି ଫିଲ୍ କରେ, ଗୋଟେ ପୁଅକୁ ବି ସେତିକି ଗିଲ୍ଟି ଫିଲ୍ କରିବା ଦରକାର। କାହିଁକି ନା ସେ ଝିଅର କେବଳ ତ ଇଜ୍ଜତ ଯାଇନି, ଆରେ ପୁଅର ବି ତ ଇଜ୍ଜତ ଯାଇଛି ନା। ପୁଅ ତ ତା ସହିତ ବଳାତ୍କାର କରିଛି ନା। ତ ତମମାନେ ଯେଉଁ ବିନ୍ଦାସ ହେଇ ଫ୍ରିଡ଼ମ୍ ହେଇ ବୁଲୁଛ ନା, ମା ଆଜ୍ଞା, ତମମାନଙ୍କ ପାଇଁ କେବଳ ଗୋଟେ ଝିଅର ଇଜ୍ଜତ ଯାଇନି। ତମମାନେ ସେମାନଙ୍କୁ ବଳାତ୍କାର କରୁଛ, ସେମାନେ ଦୁନିଆ ଆଗରେ ମୁହଁ ଟେକି ନ ପାରିକି ସେମାନେ ଆତ୍ମହତ୍ୟା କରୁଛନ୍ତି ତମମାନଙ୍କ ପାଇଁ। ତମର ସେଇ ଭଉଣୀମାନଙ୍କୁ ଅନୁରୋଧ, ତମମାନେ ଆତ୍ମହତ୍ୟା କରନି। ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ହୋଇନଥାଏ। ତ ଭାଇମାନେ, ଏଇ ଭିଡ଼ିଓରେ ମୁଁ ଯଦି କିଛି ଭୁଲ କହିଛି, ତାହେଲେ ମୋତେ କ୍ଷମା କରିଦେବ। ଆଉ ଯଦି ମୋ କଥା ତୁମକୁ ଟିକେ ଟିକେ ବି ଯଦି ଭଲ ଲାଗିଥିବ ନା, ଏ ଭିଡ଼ିଓଟାକୁ ସେୟାର କରିବ। ଲାଇକ୍ ଦିଅ ନ ଦିଅ, ସବସ୍କ୍ରାଇବ୍ କର ନ କର, କିନ୍ତୁ ସେୟାର କରିବ ଭିଡ଼ିଓଟାକୁ, ସମସ୍ତେ ଜାଣନ୍ତୁ। ଯେଉଁ ଝିଅମାନେ ଭାବୁଛନ୍ତି ଯେ ମୁଁ ବି ସୁସାଇଡ଼୍ କରିଦେମି, ତା ପାଖକୁ ଯାଉ, ସେ ଭିଡ଼ିଓଟା ଦେଖୁ ଆଉ ଥରେ ତାର ଫ୍ୟାମିଲି ମୁହଁକୁ ଚାହିଁ ସିଏ ବଞ୍ଚିଯାଉ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।